ଯାଇଥିଲି।
ବାବା ଶ୍ରବଣ।
ତେଣୁକରି ପିତା, ମୁଁ ଆସିବା ବିଳମ୍ବ ହେଇଗଲା।
ବାବା ଶ୍ରବଣ।
ହଁ ପିତା।
ତୁ ଶିକ୍ଷା ଅର୍ଜନ କରିବା ଯାଇଥିଲୁ?
ହଁ ପିତା।
ହେଲେ ବାବା, ଅସ୍ତ୍ର ଶସ୍ତ୍ରରେ ଭଲ ଶିକ୍ଷା ଦେଲେ ତୁ?
ନିଶ୍ଚୟ ପିତା।
ବାବା।
ପିତା।
ଶ୍ରବଣ।
ହଁ ପିତା। ପିତା।
ଶ୍ରବଣ।
ଏଇନେ ଆପଣ କହୁଥିଲେ ନା, କଥାରେ ଅଛି ପିତା।
କଣ ଅଛି ରେ ବାବା?
ଯାହାର ମା ନାହିଁ ତାହାର ଗାଁ ନାହିଁ।
ବାବା।
ଏଇଟା ଲୋକେ ମଧ୍ୟ କହନ୍ତି ନା ପିତା?
ହରେ ବାବା।
ପିତା।
ଶ୍ରବଣ।
ସତରେ ପିତା, ଦୁନିଆରେ ମା ବୋଲି ଏମିତି ଏକ ଶବ୍ଦ ଅଛି, ଯେଉଁ ଶବ୍ଦର ସମର୍ଥନ କରି କାହାରି ସାଙ୍ଗରେ ତୁଳନା କରାଯାଇପାରେନି ପିତା।
ବାବା।
ଯେଉଁ ମା ମୋତେ 10 ମାସ 10 ଦିନ ଗର୍ଭରେ ଧରି କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣା ସହିଥିଲା, ସେ ଋଣ କଣ ମୁଁ ଶୁଝିପାରିବି?
ବାବା ଶ୍ରବଣ।
ପିତା।
ସେଇ ଅତୀତର କଥାକୁ ମନେ ପକାଇଲେ ମୋ ମନରେ ମଧ୍ୟ କେତେ କଷ୍ଟ ଆସେ।
ହଁ ପିତା।
ବାବା।
ପିତା।
ଶ୍ରବଣ।
ଖିଲି।
ସେଇ ଅତୀତର କଥାକୁ ଭୁଲି ଯିବାକୁ ହେବ ରେ ବାବା।
ହଁ ପିତା, ସେ ଅତୀତର କଥା ଗୁଡ଼ା ମୁଁ ଭୁଲି ଯାଇଛି, ହେଲେ ଏନେ ମନେ ପଡ଼ିଗଲା ବୋଲି ଆପଣଙ୍କ ପାଖରେ କହିଦେଉଛି ପିତା।
ବାବା।
ପିତା।
ଶ୍ରବଣ।
ଆପଣ ପରା ଦିଅଁ ଦେବତା, ଆପଣ ପରା ହର୍ତ୍ତା କର୍ତ୍ତା, ଆପଣ ପରା ସବୁ କିଛି। ଆଉ ଆପଣଙ୍କ ପାଦର ଧୂଳି ହେଉଛି ମୋ ପାଇଁ ଶ୍ରୀ ମହାପ୍ରସାଦ ପିତା, ମୋ ପାଇଁ ଶ୍ରୀ ମହାପ୍ରସାଦ।
ସତରେ ଶ୍ରବଣ?
ପିତା ଲୋ।
ଶ୍ରବଣ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତରେ ପ୍ରୀତି ପନ୍ୟ ପ୍ରିୟନ୍ତି ସର୍ବଦେବତା ପିତା, ପ୍ରିୟନ୍ତି ସର୍ବଦେବତା।
ସତରେ ବାବା?
ପିତା ଲୋ।
ଶ୍ରବଣ।
ପିତା।
ଶ୍ରବଣ।
ମୋ ଦେଖିନ ଦିଆ ଦେବତା, ତୁମେ ମୋର ପିତା।
ଶ୍ରବଣ।
ପିତା। ମୋ ଦେଖିନ ଦିଆ ଦେବତା, ତୁମେ ମୋର ପିତା। ମୋ ଦେଖିନ ଦିଆ ଦେବତା, ତୁମେ ମୋର ପିତା। ମୋ ଦେଖିନ ଦିଆ ଦେବତା ହୋ, ମୋ ଦେଖିନ ଦିଆ ଦେବତା, ତୁମେ ମୋର ପିତା।
ଶ୍ରବଣ।
ପିତା ଧର୍ମ, ପିତା କର୍ମ, ପିତା ପ୍ରାଣ ଦାତା। ପିତା ଧର୍ମ, ପିତା କର୍ମ, ପିତା ପ୍ରାଣ ଦାତା। ପିତା।
ଶ୍ରବଣ।
ତୁମ ହାତ ଧରି ପିତା ଶିଖିଲି ମୁଁ ଚାଲି, ତୁମ ପାଦର ଧୂଳି ମଥାରେ ନେବି ବଲି।
ନିଶ୍ଚୟ।
ହଁ ପିତା।
ନିଶ୍ଚୟ।
ତୁମ ହାତ ଧରି ପିତା ଶିଖିଲି ମୁଁ ଚାଲି, ତୁମ ପାଦର ଧୂଳି ମଥାରେ ନେବି ବଲି। ସେ ଧୂଳି ହବ ମୋ ମଥା ଚନ୍ଦନ, ପାଦ ଛୁଇଁ କରିବି ପ୍ରଣାମ। ସେ ଧୂଳି ହୋଇବ ହୋ, ସେ ଧୂଳି ହୋଇବ ମମତା ଚନ୍ଦନ।
ନିଶ୍ଚୟ।
ପିତା ଧର୍ମ, ପିତା କର୍ମ, ପିତା ପ୍ରାଣ ଦାତା। ପିତା ଧର୍ମ, ପିତା କର୍ମ, ପିତା ପ୍ରାଣ ଦାତା। ମୁଁ ଦେଖିନି ଦିଅ ଦେବତା ହୋ, ମୁଁ ଦେଖିନି ଦିଅ ଦେବତା, ତୁମେ ମୋର ପିତା। ପିତା ଧର୍ମ, ପିତା କର୍ମ, ପିତା ପ୍ରାଣ ଦାତା। ପିତା ଧର୍ମ, ପିତା କର୍ମ, ପିତା ପ୍ରାଣ ଦାତା। ପିତା।
ଶ୍ରବଣ।
ମୁଁ ଆପଣଙ୍କୁ କିଛି ଗୋଟେ କହିବାର ଅଛି ପିତା।
କଣ କହିବାର ଅଛି ରେ ବାବା?
ଆପଣ ମୋତେ ଆଦେଶ ଦେବେ, ତାହେଲେ ନିଶ୍ଚିନ୍ତ ଭାବେ ମୁଁ ଆପଣଙ୍କ ପାଖରେ ମୁଁ ଖୋଲିକି ପ୍ରକାଶ କରିବି ନା ପିତା?
ନିଶ୍ଚୟ ଆଦେଶ ଦେବି ରେ ବାବା।
ତାହେଲେ ମୋତେ ଆଦେଶ ଦେବି ତ ପିତା?
ହଁ ରେ ବାବା।
ପିତା।
ତୋ ମନକୁ କାହୁଁ ଉଣା କରିବି?
ଠିକ ଅଛି ପିତା। ପିତା ଲୋ।
ଶ୍ରବଣ।
ଏଇ ଗୀତର ଗଲା ପରେ ଗୋଟିଏ ଝରଣା କୂଳ ଅଛି ପିତା।
ଶ୍ରାବଣ।
ସେଇ ଝରଣା କୂଳ ଆର ପାର୍ଶ୍ୱରେ ଆଉ ଗୋଟିଏ ନଈକୂଳ ମଧ୍ୟ ଅଛି।
ବାବା।
ସେଇ ନଈକୂଳ ମଧ୍ୟକୁ ମୁଁ କିଛି ସେ ବୁଲିବା ପାଇଁ ଯିବି ପିତା।
ଶ୍ରାବଣ।
ହଁ ପିତା।
ନା ରେ ବାବା ନା, ସେ ନଈ କୂଳରେ ହିଂସା ଜନ୍ତୁ ଥାନ୍ତି ରେ ବାବା।
କ'ଣ କହିଲେ ପିତା? ସେ ନଈକୂଳ କ'ଣ ହିଂସା ଜନ୍ତୁ ଥାନ୍ତି?
ହରେ ବାବା।
ପିତା ଲୋ।
ଶ୍ରାବଣ।
ଯିଏ କହିଲେ ସେ ନଈକୂଳରେ ହିଂସା ଜନ୍ତୁ ଅଟନ୍ତି ବୋଲି ପିତା, ସେଇ ନଈକୂଳରେ କେବେ ବି ହିଂସା ଜନ୍ତୁ ନଥାନ୍ତି ପିତା। ସେଇ ହିଂସା ଜନ୍ତୁ ଗୁଡ଼ା ଥାନ୍ତି ଜଙ୍ଗଲରେ ଥାନ୍ତି ପିତା।
ବାବା।
ହଁ ପିତା।
ତୁ ଛୋଟ ଛୁଆ, କାହିଁ ଜାଣିବୁ ରେ ବାବା?
ପିତା।
ସେ ନଈ କୂଳ ମଧ୍ୟରେ ବି ହିଂସା ଜନ୍ତୁ ଥାନ୍ତି।
ଆଚ୍ଛା କହିଲେ ମୋତେ, ସେ ହିଂସା ଜନ୍ତୁ କ'ଣ?
ବାବା ଶ୍ରାବଣ, ସେ କୁମ୍ଭୀର ହିଂସା ଜନ୍ତୁ ନୁହେଁ କି ରେ ବାବା?
ଓ ପିତା।
ଶ୍ରାବଣ।
ସେ କୁମ୍ଭୀର କଥା ମୋତେ ଆପଣ କହୁଛନ୍ତି ନା ପିତା?
ହଁ ରେ ବାବା।
ନାଇଁ ପିତା ନାଇଁ, ମୁଁ କ'ଣ ପାଣି ପହଁରିବାକୁ ଯିବି ପିତା? ମୁଁ ପାଣି ପହଁରିବା ପାଇଁ ଯିବିନି ପିତା।
ବାବା।
ମୁଁ ସେ ନଈକୂଳ ମଧ୍ୟକୁ ବୁଲିବା ପାଇଁ ଯିବି।
ହେଉ ରେ ବାବା।
ଆଉ ଜାଣିଛ ପିତା, ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ସଦା ସର୍ବଦା ମୋରି ମୁଣ୍ଡ ଉପରେ ବିଞ୍ଚି ହୋଇକି ଅଛି ପିତା।
ବାବା।
ତେଣୁକରି ପିତା, ମୁଁ ଯୁଆଡ଼େ ଯିବି ମୋର କିଛି ବି ଅସୁବିଧା ହେବନି ପିତା।
ବାବା ଶ୍ରାବଣ।
ହଁ ପିତା।
ତାହେଲେ ତୁ ଭଲରେ ଯିବୁ ଆଉ ଭଲରେ ଫେରିବୁ।
ନିଶ୍ଚୟ ପିତା।
ଆଉ ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ଫେରିବୁ।
ହଁ ପିତା, ଭଲରେ ଯାଇ ଭଲରେ ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବି।
ଠିକ ଅଛି ରେ ବାବା।
ସେଥିପାଇଁ ବ୍ୟସ୍ତ ବ୍ୟବ୍ରତ ହେବେ କିଛି ଆବଶ୍ୟକ ହେବ ତ କିଛି ଆବଶ୍ୟକତା ନାହିଁ।
ହରେ ବାବା।
ହଁ ପିତା।
ଠିକ ଅଛି ତାହେଲେ।
ପିତା।
ଶ୍ରାବଣ।
ହେଲେ ପିତା, ଯିବା ପୂର୍ବରୁ ଘୃଣା କରନ୍ତୁ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ ପିତା।